କୋରାପୁଟଜୟପୁର ଜିଲ୍ଲା ଜୟପୁର ସହରର ସାଇ କଲେଜ ପ୍ରିନ୍ସିପାଲ ଦୀପକ କୁମାର ପଟ୍ଟନାୟକଙ୍କ ନାମରେ ଜୟପୁର ଟାଉନ ଥାନାରେ କଲେଜ ଛାତ୍ରୀ ଜଣକ ଦୁଷ୍କର୍ମ ଘଟଣା ଘଟିଥିବା ଅଭିଯୋଗ ମିଳିଛି ଓ ସୂଚନା ମୁତାବକ ଯୁକ୍ତ ଦୁଇ ଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରିନ୍ସିପାଲ ଉଦ୍ୟମ କରୁଥିଲେ। ଫଳରେ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ କୋବଲ ଖସି ଯାଇ ନିଜ ବ୍ୟାଗକୁ ରାସ୍ତା ପାର୍ଶ୍ୱରେ ଏକ ଦୋକାନ ନିକଟରେ ଫୋପାଡ଼ି ଜୟପୁର ଟାଉନ ଥାନାରେ ପହଞ୍ଚି କଲେଜରେ ମାନସିକ ଓ ଶାରୀରିକ ଅତ୍ୟାଚାର ଭଳି ବିଭିନ୍ନ ଅଶ୍ଳୀଳ ଇଙ୍ଗିତ କରିଥିବାର ଅଭିଯୋଗ ହୋଇଛି। ଅନେକ ଥର ଏମିତି ଧମକ ସହ ମୋର କିଏ କିଛି କରିପାରିବେ ନାହିଁ ବୋଲି କଲେଜ ପ୍ରିନ୍ସିପାଲ କହିବା ସହ ପରୀକ୍ଷା ପାସ୍ କରିବିନି ବୋଲି କହି ମାନସିକ ଯନ୍ତ୍ରଣା ତା ସହ ଶାରୀରିକ ଯନ୍ତ୍ରଣା ଦେଉଥିବା ସଙ୍ଗୀନ ଅଭିଯୋଗ ଛାତ୍ରୀ ଜଣକ ଆଣିଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଅଧିକାରୀ ପହଞ୍ଚି କଲେଜ ଯାଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପ୍ରିନ୍ସିପାଲ ବାବୁ ଜଣକ ଫେରାର ଥିବା ଜଣାପଡ଼ିଛି।
ମ୍ୟାଡ଼ାମ୍, ସାଇ ଇଣ୍ଟରନ୍ୟାସନାଲ୍ କଲେଜଟା ଆଉ ପୂର୍ବରୁ ବି 8 ବର୍ଷ ତଳେ ବି ଝିଅମାନଙ୍କୁ ଆମର ଦୀପକ ପଟ୍ଟନାୟକ ସାର୍ ଯେଉଁ ପ୍ରିନ୍ସିପାଲ୍, ସିଏ ହଇରାଣ କରିଛନ୍ତି। ପୁଣି ଏବେ ବି ଗୋଟେ ଝିଅ ସାଙ୍ଗରେ ସେମିତି ହଇରାଣ କରିଛନ୍ତି। ତ ଆମେ ଶିକ୍ଷା ଅନୁଷ୍ଠାନ ବୋଲିକି ପ୍ରାଇଭେଟ୍ କଲେଜଟା ଭଲ ପ୍ରାୟୋରିଟି ଦିଆହେବ ବୋଲିକି ଛୁଆମାନଙ୍କୁ 2 ବର୍ଷକୁ 5 ଲକ୍ଷ ଟଙ୍କା ଦେଇକି ପାଠ ପଢ଼େଇବାକୁ ଯେଉଁ ଭରସାରେ ଛାଡ଼ିଥିଲୁ, ସେ ଭରସା ଆଉ ନାହିଁ ମ୍ୟାଡ଼ାମ୍। ତେଣୁକରି ଆମେ ଛୁଆମାନେ ଯେତିକି ହଇରାଣ ହେଇଛନ୍ତି, ଆଚାନକ ଆଜି ମୁଁ ଗୋଟେ ଝିଅର ପ୍ୟାରେଣ୍ଟସ୍ ଆସିଥିଲି, ପିଲାମାନେ ସବୁ କାନ୍ଦିକି ତାଙ୍କୁ ଲକ୍ କରିକି ରଖିଥିଲେ ସାର୍। ମୁଁ ବସିଲି 15-20 ମିନିଟ୍, ତାପରେ ଛୁଆମାନେ ଧୀରେ ନିଜେ ହିଁ ନିଜେ ଖୋଲିକି ମୋ ପାଖକୁ ଦୌଡ଼ିକି ଆସିଲେ। ଆସିକି ଥାନାକୁ ସେ ନିଜେ ନିଜେ ଆସିକି ଏଫଆଇଆର୍ ଦେଇଛନ୍ତି। ବହୁତ ଟର୍ଚର କରିକି ମେଣ୍ଟାଲ ଟର୍ଚର ବି କରୁଛନ୍ତି ବି, ହାରାସମେଣ୍ଟ ବହୁତ, ପିଲାମାନଙ୍କୁ ଟର୍ଚର କରି ପାଠ ହିଁ ପଢ଼ିବାକୁ ଦେଉନାହାନ୍ତି। ଏବେ ପିଲାମାନେ ଯେଉଁ ଏକ୍ଜାମ୍ ଅଛି, +2 ସେକେଣ୍ଡ ଇୟର୍ ପିଲା ଛୁଆମାନେ ବହୁତ ଟେନସନ୍ରେ ଅଛନ୍ତି ମ୍ୟାଡ଼ାମ୍।
କ'ଣ ଅଭିଯୋଗ କ'ଣ ରହୁଛି?
ଅଭିଯୋଗ ନା ଯେ ବହୁତ ତାଙ୍କର କହିବାକୁ ବି ଭଲ ଲାଗୁନି। ଝିଅମାନଟା ତ ନା, ସିଏ ବହୁତ ଖରାପ ସମ୍ପର୍କ ବି ଛୁଆମାନଙ୍କୁ ଡରେଇକି ରଖୁଛନ୍ତି, ଏକ୍ଜାମ୍ରେ ଫେଲ୍ କରିଦେବି, ରେଜଲ୍ଟ ଦେବିନି, ଏମିତି କରିକି। ଆଜି ଛୁଆମାନେ ସବୁ ଏକମତ ହେଇକି ସବୁ କହିଛନ୍ତି ରହିପାରିବୁନି ବୋଲିକି। ତେଣୁକରି ଆମେ ଏଇ ନେଇକି ଥାନାରେ ଅଭିଯୋଗ କରିଛୁ।
ପୋଲିସ ଗଲେ କଲେଜକୁ?
ହଁ, କଲେଜକୁ ଯାଇକି ଇଏ କଲେ, ସିଏ ଫେରାର ଅଛନ୍ତି କୁଆଡ଼େ, ପୋଲିସ ଖୋଜୁଛନ୍ତି ଟ୍ରାକ୍ କରିକି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ମ୍ୟାଡ଼ାମ୍।
ଦେଖ, ଘରୋଇ କଲେଜ ଗୁଡ଼ାରେ ସବୁ ଏମିତି ହେଲେ ଲୋକଙ୍କର ବିଶ୍ୱାସ ରହିବ କି କଲେଜ ପ୍ରତି?
ନାଇଁ, ବିଶ୍ୱାସ ଆଉ ରହିବନି। ଆମେ ତ ପୁରା ଭରସା, କାହିଁକି ନା ଗଭର୍ଣ୍ଣମେଣ୍ଟ କଲେଜରେ ଛୁଆମାନେ ଫୋନ୍ ଫାନ୍ ଧରିକି ଇଏ ହେବେ ବୋଲିକି ଆମେ ପ୍ରାଇଭେଟ୍ କଲେଜ ତାର ଏତେ ଏତେ ଟଙ୍କା ଦେଇକି ପାଠ ପଢ଼େଇଲୁ, ତା ମୂଲ୍ୟ ଆଉ କିଛି ନାହିଁ।
ତ ସେ ପ୍ରଶାସନ ପୋଲିସର କାମ କ'ଣ ହେବା ଦରକାର ଏମିତି ଜାଗାରେ?
ଆମେ ପୁରା ଝିଅମାନେ ସବୁ ଚାହୁଁଛନ୍ତି ନ୍ୟାୟ, ଯାହା ହେଲେ ମଧ୍ୟ ତଦନ୍ତ କରାହେଇକି ଯୋଉଟା ସତ ସେଇଟା ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ, କଲେଜର ସିସି କ୍ୟାମେରା, ପିଲାଙ୍କ ଫୋନ୍, ଏଇସବୁଥିରେ କିଛି ମେସେଜ କି କ'ଣ ସେମିତି କିଛି ପ୍ରମାଣ?
ଥିବ ମ୍ୟାଡ଼ାମ। ହଁ, ଥିବ ମ୍ୟାଡ଼ାମ, ଥିବ। ଆଉ ଛୁଆମାନଙ୍କୁ ଡରେଇକି ବି ମୋବାଇଲ ଗୋଟେ ଗୋଟେ ଛୋଟ ଦେଇକି ରାତି ସାରା ଶୋଇବାକୁ ଦେବେନି, ମେସେଜ କରିବେ, ଛୁଆମାନେ ଡରିକି ହିଁ ରହିବେ ରିଜଲ୍ଟ ପାଇଁ ବୋଲି। ସାର୍, ଥିବା ଘର ବାଲା ସିନା ଅଲଗା କଥା, ଛୁଆମାନେ ବହୁତ ସମ୍ଭାଳିକି ରହିଲେଣି, ଏବେ ଛୁଆମାନେ ଆଉ ସମ୍ଭାଳି ପାରୁନାହାନ୍ତି।
ସିନିୟର ବ୍ୟାଚ୍ ମାନଙ୍କର କିଛି ଅଭିଯୋଗ ସେମିତି ଅଛି?
ହଁ।
ପୁଅ ପିଲାମାନଙ୍କ?
ନାଇଁ, ପୁଅ ପିଲାମାନଙ୍କର କଥା ମୁଁ କହିପାରିବିନି, ଗାର୍ଲସ ବଏଜ୍ ମାନଙ୍କର କିଛି ମୁଁ ଜାଣେ କହିପାରିବିନି। ଗାର୍ଲସ ମାନେ କିନ୍ତୁ ମଝିରେ ଗୋଟେ ପିଲା ବି ବାହାରିକି ପଳେଇଥିଲା ଏଇ ପ୍ରୋବ୍ଲେମ୍ ପାଇକି, ବହୁତ ଟର୍ଚର କରିକି। ଆଉ ଗାର୍ଲସ ମାନେ ବାଧ୍ୟ ହେଇକି କହିଲେ, ଆଉ ବହୁତ ଅତ୍ୟଧିକ ହେଲା ହିଁ କହିଲେ।
Thank you.
ଆସୁଛୁ ସାଇ କଲେଜର ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡ଼ି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ସହିପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି। ତ ତୁମର ଖାଲି ପୋଲିସ କେସ୍ କର, ମୋର କେତେ ବଡ଼ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଇଟା ସହିପାରିବୁ ନାହିଁ। ଏସବୁ ଟର୍ଚର କରାହଉଛି। ଏଇଟା ଏବେ ନାହିଁ, ସେ ନିଜେ ନିଜ ପାଟିରେ ମାନୁଛି କି 8 ବର୍ଷ ହେଲା 8ଟା ଝିଅକୁ ସାଙ୍ଗରେ ସେମିତି କରିସାରିଲେଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡ଼ି ସାରିଛି, ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନୁଛି ସାରିଲେଣି ଅଲରେଡ଼ି।
ତାଙ୍କର ବାବା ମା କ'ଣ କହୁଛନ୍ତି?
ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ବାପା ମା ସମସ୍ତେ, ଆମର ପ୍ୟାରେଣ୍ଟସ୍ ଆସିବେ। ଏବେ ଯାହା ହବ ଆମେ ବୁଝିବା ଆଉ ଦେଖିବା। ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡ଼େ ପଳେଇଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସୁଛନ୍ତି। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କ'ଣ ହବ ଜଣା ତ ନାହିଁ, କହିବେ କ'ଣ ହବ ଆଉ।
ପାଖାପାଖି କେତେ ବର୍ଷ ହେଲାଣି ଏମିତି ଚାଲୁଛି ଆପଣ?
8 ବର୍ଷ ହେଲା କଲେଜ ଖୋଲାଣି, 8 ବର୍ଷ ହେଲା ଏଇ ଟାଇପ୍ର ଚାଲିଛି ମ୍ୟାଟର। ବର୍ତ୍ତମାନ ସେ ଆମ ଉପରେ ଯୋଉ ପ୍ରକାର ସବୁ କଲା, କୋଉ ଗର୍ଲସ ବି ଆକ୍ସନ୍ ନେଇନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ଦୁଇଟା ବ୍ୟାଚ୍ ଆକ୍ସନ୍ ନେଇଛୁ, ଯୋଉଟାକି 8 ବର୍ଷ ହେଲା ହେଇ ଚାଲିଛି ଏସବୁ କାମ। ଗୋଟେ ଝିଅ ଗୋଟେ ବଏଜ ସାଙ୍ଗେ ଖାଲି ନର୍ମାଲି କଥା ହଉଥିଲା, ତାକୁ ଡରେଇଲା କି ଯେ ରଙ୍ଗ ତୋ ଘରେ କହିଦଉଛି, ତୋ ପ୍ୟାରେଣ୍ଟସକୁ ଜଣେଇଦେବି, ତୋ ବାପା ମାଆଙ୍କୁ କେସ୍ କରିଦେବି। ଏଇଟା କିଛି ମିନିଂ ହିଁ ନାହିଁ ଯେ ସେ କେସ୍ କରିଦେବ। ତ ଆମେ କହିଲୁ ଯେ ଆପଣ କ'ଣ କହିବେ ସାର୍, ଆପଣ ତ ଭୁଲ କରୁଛନ୍ତି, ନିଜେ ନିଜେ ଭୁଲ କରିକି ଡରେଇବାର କାରଣ କ'ଣ? ସବୁ ଅଛି ଭିଡ଼ିଓରେ, ମାନେ ଭଏସ୍ ରେକର୍ଡିଂ ବି ହେଉଛି ସେଠି। ବଟ୍ ଜଣା ନାହିଁ, ତାଙ୍କ ପୁଅ ବି ଆମ କ୍ଲାସରେ ପଢୁଛି, ତ ସେ ବି ବୋଧେ ଡିଲିଟ୍ କରିଦେଇପାରେ।
କିଛି ଅଛି, ସବୁ କିଛି ଅଛି।
କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, DK news 10।